ଯିଏ ମନକୁ ନିଜର କରିନିଏ। Prime chilli powder.
ସରକାରୀ ଜମି ମାଡ଼ି ବସିଛନ୍ତି ବିଜେଡି କର୍ପୋରେଟର। କେବଳ ଜମି ମାଡ଼ି ବସିନାହାନ୍ତି, ଅଫିସ ଖୋଲିଛନ୍ତି। କର୍ପୋରେଟରଙ୍କ ନାଁରେ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ସେପଟେ ଏନେଇ ଚିଠି ଲେଖିଲେ ରାଜସ୍ୱ ନିରୀକ୍ଷକ। ଉଚ୍ଛେଦ ପାଇଁ ଜୋର ଧରିଲା ଦାବି। ଟିକେ ନଜର ପକାନ୍ତୁ ଏହି ସରକାରୀ ଦସ୍ତାବିଜ ଉପରେ। ପ୍ଲଟ ନମ୍ବର 3733, ସରକାରୀ ଜାଗା ଉପରେ କର୍ପୋରେଟରଙ୍କ ଅଫିସ ଚାଲୁଛି ବୋଲି ନିଜେ ରେଭିନ୍ୟୁ ଇନ୍ସପେକ୍ଟର ଚିଠି ଲେଖିଛନ୍ତି। ୱାର୍ଡ ନମ୍ବର 18 କର୍ପୋରେଟର ବିପ୍ଳବ ବେହେରାଙ୍କ ନାଁରେ ବି ନେମପ୍ଲେଟ୍ ଝୁଲୁଛି ଏହି ବେଆଇନ ଘର କାନ୍ଥରେ। କେବଳ ଏହି ଅଫିସ ନୁହେଁ, ପାଖରେ ଥିବା ସରକାରୀ ଜାଗାକୁ ଜବରଦଖଲ କରି ବିଭିନ୍ନ ବେଆଇନ କନଷ୍ଟ୍ରକ୍ସନ ହୋଇଛି, ଯାହାର ପ୍ରଚ୍ଛଦ ପଟରେ ବିଜେଡି ନେତା ବିପ୍ଳବଙ୍କ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ପଳାଶୁଣୀବାସୀ।
ସାଧାରଣ ଲୋକ ଆମେ କହୁଛୁ, ଆମେ ହଉ ଯିଏ ହଉ ଗୋଟେ କରିପାରିବୁନୁ। ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଅଛି ସେ ମାନିବାକୁ ପଡ଼ୁଛି। କର୍ପୋରେଟର ବୋଲେ କରୁଛି ଆଜ୍ଞା, କରୁଛି। ତାପରେ ଆଉ ଗୋଟେ କଥା ହେଲା ଆଜ୍ଞା, ସରକାରଙ୍କର ଯିଏ ଡିପାର୍ଟମେଣ୍ଟ ପ୍ଲସ୍ RI, ଆମେ ଚାହୁଁଛୁ ଆଜ୍ଞା ସେଠି ଉଚ୍ଛେଦ କରାଯାଉ। ସରକାର ସେଠି ଯାହା କାର୍ଯ୍ୟ ଅନୁଷ୍ଠାନ କରିବେ ତାଙ୍କ ତରଫରୁ ଭଲ ମନ୍ଦ, ସେଥିରେ ଆମେ ସ୍ୱାଗତ ଯୋଗ୍ୟ।
ସେ ନିଜେ 1 ଏକରରୁ ଅଧିକା ଜାଗା ମାଡ଼ି ବସି ସେଠି ବିଭିନ୍ନ ପ୍ରକାର ଅନୁଷ୍ଠାନ କରି ଲକ୍ଷାଧିକ ଟଙ୍କା କମାଉଛନ୍ତି ଆଉ ବହୁତ ଜାଲିଆତି ମଧ୍ୟ କରିକି ଜାଗା ମାଡ଼ି ବସିଛନ୍ତି ସେଠି। ଆଉ ଆମେ ଚାହୁଁଛୁ, ସରକାର ପାଖରେ ଅନୁରୋଧ କରୁଛୁ, ସେ ଉକ୍ତ ଜାଗାଟିକି ଏଭିକ୍ସନ୍ କରାଯାଉ ଆଉ କୌଣସି ସାମାଜିକ କାମରେ ଲଗାଯାଉ। ପ୍ଲଟ୍ ନମ୍ବର ରହିଛି 3733, ଯାହାକି ସାଧାରଣ ପ୍ରଶାସନ ବିଭାଗର ଜାଗା। ଏଇଟା ଆମେ କହୁନୁ, ଏଇଟା ତହସିଲଦାର କହୁଛନ୍ତି ଆଉ RI କହୁଛନ୍ତି। ଏଇଟା ସିଏମ୍ଙ୍କ ଗ୍ରିଭାନ୍ସରେ ମଧ୍ୟ ଦିଆହେଇଛି। ଏଥିପ୍ରତି ଟିକେ ଆମେ ସିଏମ୍କୁ ଜଣାଇବାକୁ ଚାହୁଁ, ଟିକେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
କୋଟି କୋଟି ଟଙ୍କାର ବଜାର ଦର ଥିବା ଏହି ସରକାରୀ ଜାଗାକୁ ବିଜେଡି କର୍ପୋରେଟର ଅଫିସ ଖୋଲିବା ବାହାନାରେ ହାତେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବିଜେଡି ସରକାର ଥିବାବେଳେ ଖୋଦ୍ କର୍ପୋରେଟର ନିଜର ପତିଆରା ଦେଖାଇ ପାଣ୍ଡ୍ରା ଅଞ୍ଚଳରେ ଥିବା ଏହି ସମ୍ଭ୍ରାନ୍ତ ସରକାରୀ ଜାଗାକୁ କବ୍ଜା କରିଥିଲେ, ଯାହା ଏବେ ସାମ୍ନାକୁ ଆସିଛି। ତେବେ ସରକାରୀ ଜାଗାରେ ଖଣ୍ଡେ ଦୋକାନ ଖୋଲିଲେ ବିଏମ୍ସିର ଚଢୁଛି ବୁଲଡୋଜର। ହେଲେ ପୁରୀ ବାଇପାସ୍ ରୋଡ କଡ଼ରେ ଥିବା ବହୁମୂଲ୍ୟ ସରକାରୀ ଜାଗାକୁ ଦୀର୍ଘ ବର୍ଷ ଧରି ଜବରଦଖଲ କରିଥିବା କର୍ପୋରେଟର ବାବୁଙ୍କ ଉପରେ ଏତେ ଦୟା ବିଏମ୍ସି କାହିଁକି ଦେଖାଉଛି ବୋଲି ପ୍ରଶ୍ନ ଉଠିଛି। ସେପଟେ ଏଭଳି ଅଭିଯୋଗକୁ ଉପରେ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ କର୍ପୋରେଟର।
ମୋର ଗୋଟେ ଛୋଟ ଅଫିସ ଅଛି। ମୋ ଅଫିସ ପୂର୍ବରୁ ସେଠି ଗ୍ୟାରେଜ ଥିଲା। ପୁରା ଆଜବେଷ୍ଟସ୍ ଘର ଗୋଟେ କରିଛି 350 ସ୍କୋୟାର ଫୁଟରେ। କର୍ପୋରେଟର ଆଜ୍ଞା, ଆଉ ଲୋକମାନଙ୍କ ପାଇଁ ଗୋଟେ ବସିକି ସମାଧାନ କରିବା ପାଇଁ ତ ଗୋଟେ ଘର ଭଳିଆ ଦରକାର। ଗୋଟେ ଛୋଟିଆ କେବିନ ଭଳିଆ ମୁଁ ପକେଇଛି। ଯଦି ସରକାରଙ୍କର କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ହୁଏ, ଆପଣ ଭାଙ୍ଗିକି ଡେଭଲପମେଣ୍ଟ କରିବେ, କିଛି ଅସୁବିଧା ନାହିଁ।
ପ୍ରଶ୍ନ ଉଠିଛି, ରାସ୍ତା କଡ଼ରେ ଛୋଟିଆ ଦୋକାନ ଖୋଲିଥିବା ଲୋକର ରୋଜଗାର ଉପରେ ବିଏମ୍ସି ବୁଲଡୋଜର ଚଢ଼ାଉଥିବା ବେଳେ ଜବରଦଖଲ କରିଥିବା କର୍ପୋରେଟରଙ୍କ ଉପରେ କାହିଁକି ଦେଖାଉଛି ଦୟା?
ଉଠା ଦୋକାନୀମାନଙ୍କ ଉପରେ ଯେତେବେଳେ ବୁଲଡୋଜର ଚଢ଼ୁଛି, ତେବେ କର୍ପୋରେଟର ମାଡ଼ି ବସିଥିବା ସରକାରୀ ଜମି ଉପରେ ବିଏମ୍ସି ଏତେ ଦୟା କାହିଁକି ଦେଖାଉଛି? ଏବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ସରକାରୀ ଜମିକୁ ହଡ଼ପ କରି ବିଭିନ୍ନ ଅନୁଷ୍ଠାନ ଖୋଲିଥିବା କର୍ପୋରେଟରଙ୍କ ଉପରେ ଆକ୍ସନ୍ କେବେ? ଭୁବନେଶ୍ୱର କ୍ୟାମେରା ପର୍ସନ ଯଶବନ୍ତଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।